ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP ନେକ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଉମଙ୍ଗ ଆପ୍ ସାହାଯ୍ୟରେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 2024ରେ କେମିତି ଆବେଦନ କରିପାରିବେ ସେଇଟା। ଏବଂ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ଆପଣମାନେ ୱେବସାଇଟ୍ ମାଧ୍ୟମରେ ଏବଂ ଉମଙ୍ଗ ଆପ୍ ସାହାଯ୍ୟରେ ଆପଣମାନେ କେମିତି ଆବେଦନ କରିପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଏଇଠି ଆପଣମାନେ ଦେଖୁଥିବେ, ମୁଁ ଆସିଯାଇଛି ଉମଙ୍ଗ ଆପ୍ରେ ଏବଂ ଉମଙ୍ଗ ଆପ୍ଟିକୁ ଆପଣମାନେ ଡାଉନଲୋଡ଼୍ କରିନେବେ। ପ୍ଲେ ଷ୍ଟୋରରେ ଏହାର ଉପସ୍ଥିତି ଅଛି, ପ୍ଲେ ଷ୍ଟୋରରେ ମିଳିଯିବ ଆପଣମାନଙ୍କୁ। ତ ଆପଣମାନେ ଓପନ୍ କରିବେ, ରେଜିଷ୍ଟ୍ରେସନ୍ କରିବେ। ପ୍ରଥମେ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ଦେଇକି ଆପଣ ରେଜିଷ୍ଟ୍ରେସନ୍ କରିନେବେ। ରେଜିଷ୍ଟ୍ରେସନ୍ କରିନେଲା ପରେ ଆପଣମାନଙ୍କର ଏମିତି ଇଣ୍ଟରଫେସ୍ ଆସିଯିବ। ଏମିତି ଇଣ୍ଟରଫେସ୍ ଆସିଗଲା ପରେ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ସର୍ଚ୍ଚ ବାର୍କୁ ଆସିଯିବେ। ଏଇ ଯେଉଁ ସର୍ଚ୍ଚ ବାର୍ରେ ଆସିଗଲା ପରେ ଆପଣମାନେ ଏଇଠି ସର୍ଚ୍ଚ କରିଦେବେ PMAYG। ଏତିକି ଲେଖିକି ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଦେଖାଯାଉଥିବ କି ଆପଣମାନଙ୍କ ସାମ୍ନାରେ ଆସିଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ତ ତାରି ଉପରେ କ୍ଲିକ୍ କରିଦେବେ। ତାରି ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇଠି ୱେଟ୍ କରିଯିବେ, ତା'ର ଇଣ୍ଟରଫେସ୍ ଖୋଲିକି ଆସିଯିବ, ତାର ଡିଟେଲ୍ସ। ତ ଏଇଠି ଆପଣଙ୍କୁ କେତୋଟି, ପାଞ୍ଚଟି ଅପସନ୍ସ ଆସୁଛି। ତ ଏଇଠି ଆପଣଙ୍କର FTO tracking, panchayat wise permanent waiting list, installment details, ତାପରେ ଆପଣଙ୍କର ବେନିଫିସିଆରୀ ଡିଟେଲ୍ସ, ତାପରେ କନଭର୍ଜେନ୍ସ ଡିଟେଲ୍ସ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ଆପଣମାନେ କେମିତି ଆବେଦନ କରିପାରିବେ ସେ ବିଷୟରେ। ତ ଏଠି ଆପଣମାନଙ୍କୁ ସେମିତି କିଛି ବି ଅପଡ଼େଟ୍ ଦିଆଯାଏ ନାହିଁ, ଯେହେତୁ ବର୍ତ୍ତମାନ ଆପଣଙ୍କର ୱେଟିଂ ଲିଷ୍ଟରେ ଅଛି। ତ ସେଇଟା ଆପଣମାନେ ଏଠି ୱେଟିଂ ଲିଷ୍ଟ ଦେଖିପାରିବେ ନିଜ ପଞ୍ଚାୟତର। ଏଠି ଆପଣମାନେ ଦେଖିପାରିବେ, ଯଦି ଆପଣଙ୍କର ନାଁ ଅଛି ଆପଣମାନେ ଦେଖିପାରିବେ, ଆପଣଙ୍କ ନେକ୍ସଟ ଆପଣମାନଙ୍କୁ ମିଳିଯିବ। ତ ଏଠି ନିଜର ଡିଷ୍ଟ୍ରିକ୍ଟ, ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କରିକି ଆପଣମାନେ ନିଜର ବ୍ଲକ୍ ନେମ୍ ସେଟ୍ କରିନେବେ। ବ୍ଲକ୍ ନେମ୍ ସେଟ୍ କଲା ପରେ ଆପଣ ପଞ୍ଚାୟତ, ନିଜର ପଞ୍ଚାୟତଟିକୁ ସିଲେକ୍ଟ କରିନେବେ। ପଞ୍ଚାୟତ ସିଲେକ୍ଟ କଲା ପରେ ଆପଣ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିଦେବେ। ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ଯେଉଁ ଫିଲ୍ଟର ବାଇ ଲେଖା ହେଇଛି, ସେଠି ଆପଣ ଦେଖିନେବେ ଆପଣଙ୍କର ଯେଉଁଟାକି registration number, beneficiary name, category ଆପଣ ଅତି ଶୀଘ୍ର ଖୋଜିପାରିବେ, ସେଇଥିରେ ଆପଣଙ୍କୁ ଦିଆଯାଇଛି। ତ ଏଇଠି ଆପଣ ଯଦି ଗୋଟିଏ ଗୋଟିଏ କରି ଦେଖିବେ, ଆପଣଙ୍କର ୱେଟିଂ ଲିଷ୍ଟରେ ଆପଣଙ୍କର ଯଦି ଥିବ ତାହେଲେ ଆପଣଙ୍କୁ ମିଳିବ, କିମ୍ବା ଆପଣଙ୍କର ସରିଯାଇଛି ତାହେଲେ ଏଠି ଆପଣଙ୍କୁ ନାଁ ସବୁ ଯେତେ ବି ଆପଣଙ୍କର ରନିଂ ଅଛି ସେସବୁର ଲିଷ୍ଟ ଏଠି ଆପଣ ମାନେ ପାଇଯିବେ ଏଇଠି ଆପଣମାନଙ୍କୁ। ତ ସେଥିପାଇଁ ଏଇ ଯେଉଁ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱେଟିଂ ଲିଷ୍ଟ ଅଛି, ସେଇଥିପାଇଁ ଆପଣଙ୍କର ନୂଆ ଆବେଦନ କରିବାର ଅପସନ୍ସ ଉମଙ୍ଗ ଆପ୍ରେ ଦେଇନାହିଁ। ଆପଣଙ୍କର ଯେଉଁ ୱେବସାଇଟ୍ RH ପୋର୍ଟାଲରେ ଯାଇକି ଆପଣମାନେ ଆବେଦନ କରିପାରିବେ, କିନ୍ତୁ ସେଇଟା ବି ଆପଣମାନେ ନିଜର ବ୍ଲକରେ ଯାଇକି ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏଇଟା ଆପଣମାନେ ଘରେ ବସିକି ଆବେଦନ କରିପାରିବେ ନାହିଁ ଏବଂ ଏହାର କୌଣସି ବି ସୁବିଧା ଏପର୍ଯ୍ୟନ୍ତ ଉପଲବ୍ଧ କରାଯାଇ ନାହିଁ, ୱେବସାଇଟ୍ ହେଉ କିମ୍ବା ଆପଣମାନଙ୍କର ଉମଙ୍ଗ ଆପ୍ ମାଧ୍ୟମରେ। ତ କିଛି ଦିନ ପରେ ଆପଣମାନଙ୍କର ଏ ଅପସନ୍ ସବୁ ଆସିଯିବ, ଆପଣମାନେ ୱେଟ୍ କରନ୍ତୁ। ବର୍ତ୍ତମାନ ଏଇଟା ଘୋଷଣା କରାଯାଇଛି ସରକାରଙ୍କ ତରଫରୁ, କାର୍ଯ୍ୟ ଆରମ୍ଭ କରାଯାଇ ନାହିଁ। ତ ଆପଣମାନଙ୍କୁ ମୁଁ କହିଥିଲି କି ଆପଣମାନେ ଉମଙ୍ଗ ଆପ୍ ସାହାଯ୍ୟରେ କେମିତି ଆବେଦନ କରିପାରିବେ, କିନ୍ତୁ ଫ୍ରେଣ୍ଡସ୍, ଏଠି ତା'ର କୌଣସି ଅପସନ୍ସ ଦିଆଯାଇ ନାହିଁ। ତ ଯେଉଁଥିରେ ସରକାରଙ୍କ ତରଫରୁ ଅପଡ଼େଟ୍ ଦିଆଯାଇଥିଲା କି ଆପଣମାନେ ଉମଙ୍ଗ ଆପ୍ କିମ୍ବା RH portal ସାହାଯ୍ୟରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଉମଙ୍ଗ ଆପ୍ରେ ସେମିତି କିଛି ଅପସନ୍ ସେ ପର୍ଯ୍ୟନ୍ତ ଆସିନାହିଁ। ଯଦି ଆସିବ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇଦେବି। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।